ଜୟ ଜଗନ୍ନାଥ। ତ ବ୍ଲଗ୍ ତ କିଛି କରିହେଉନି ଏତେ ବ୍ୟସ୍ତତା ଭିତରେ ରହିକି। ଆଜି ତ ସକାଳୁ ପୁରା ବ୍ୟସ୍ତ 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 କହିବାକୁ ନାହିଁ। ତ ଏତିକି ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କର, ଯେଉଁ କାମଟି ଆରମ୍ଭ କରିଛି କେମିତି ଭଲରେ ଭଲରେ, କେମିତି ମାନେ ଖୁସିରେ ସବୁ ଜିନିଷ ହେଇଯାଉ। ତ ସେଥିପାଇଁ ଭେରସୁଙ୍ଗା ହେଉଛି, ଦହିରେ ପଡ଼ିବ। ଆଉ ଏଠି ଜିରା ଭଜା ହେଇକି ଅଛି, ଏଠି ଲଙ୍କା, ଏସବୁ ଜିନିଷ ରେଡ଼ି କରିକି ରଖିଛି। ଆକୁ ସବୁ ଗୁଣ୍ଡ କରିକିନା କାଲି ପାଇଁ ସବୁ ରେଡ଼ି ହେଇକିନା ରହିବ। ବି ବହୁତ ଜିନିଷ ମାର୍କେଟିଂ ହେଇନି, ସନ୍ଧ୍ୟାବେଳକୁ ଯାଇକିନା ମାର୍କେଟିଂ କରିବାକୁ ପଡ଼ିବ। କାଲି ଯେହେତୁ ରାତି ପାଇଲେ କାମ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ କ'ଣ ସବୁ ହେଉଛି। ତାପରେ କାଲିକା ପାଇଁ ଲାଇଭ୍ ଆସିବି। କାଲି ନିହାତି କମରେ ମୁଁ ଲାଇଭ୍ ଆସିବି, ଆପଣମାନେ ନେଇକି ଥିବେ। ଠିକ୍ 10ଟା ବେଳକୁ, 10ଟାରୁ 11ଟା ଭିତରେ ଲାଇଭ୍ ଆସିବି, କାହିଁକିନା କାଲି ଜଳଛତ୍ର ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ହେଲା, ସବୁ ତ ଆପଣମାନଙ୍କ ସହିତ ସେୟାର କରୁଛି। ସେପଟେ ମୁଁ ଆସିଲା ବେଳକୁ ଯାଇଥିଲି ଟେଣ୍ଟ ବାଲା ପାଖକୁ, ଆସିଲା ବେଳକୁ ଝିଅ ତାର ଚିକେନ୍ ବନଉଥିଲା। ଚିକେନ୍ ବସେଇଛି, କେତେ ଦୂର କ'ଣ ହେଇଛି ଆପଣମାନେ ଦେଖନ୍ତୁ କେମିତି। ଭୁଲ ଯାହା ବି ହେଇଥାଉ ଖାଇଦେବା ଆଉ। କେମିତି ଗୋଟେ ଟାଇପ୍ର ଲାଗୁଛି ଆଜି ଚିକେନଟା, ମୁଁ କିଛି ଜାଣିପାରୁନି ଭଲ ହେଇଛି କି ଖରାପ ହେଇଛି, ଖାଇଲେ ଜଣାପଡ଼ିବ। ମୁହଁଟାକୁ ପୁରା ହାଣ୍ଡି ଭଳିଆ କରିସାରିଲାଣି, ବେଜିତ କରୁଛି। ମ୍ୟୁଟ୍ କରିବି। ଫାଇନାଲି ହେଇଗଲା ଚିକେନକୁ ଭାତକୁ ଚିକେନ। ଏପଟେ କାଢ଼ ହାତଟା, ତାକୁ ଭୋକ ଲାଗିଲାଣି ଜୋରସରେ। ପିଆଜକୁ ଲେମ୍ବୁ। ଗୁଗୁଲୁ, ଏତେ ଜୋରେ ଭୋକ?
ଖାଇଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ। ସେ ଆଉ ସମ୍ଭାଳି ହେଇପାରୁନି। ଆମେ ଛତ୍ର ବଜାର ଯିବା ପାଇଁ ଆସିଛୁ, କିନ୍ତୁ ସିଏ କହିଲା ଆଗେ କ'ଣ ମିଠା ଖାଇବ, ଚାଲନ୍ତୁ।
ଅନ୍ୟାୟ, ଅନ୍ୟାୟ। ମତେ କହିଲା କ'ଣ ଖାଇବ, ମୁଁ ସେଠୁ ଅନେଇକି ବସିଥିଲି, କେତେବେଳେ କହିବ ମୁଁ ଖାଇବି। ସେ କହିଲା ମୁଁ
ନା ନା, ମୁଁ କିଛି କହିନି। ଚାଲନ୍ତୁ ଦେଖିବା ସେ କ'ଣ ଖାଇବ। ଯେତେକ ସବୁ ଭେରାଇଟି ମିଠା ଅଛି, କୋଉଟା ଖାଇବୁ କହ? ରହିଥା ନୁହଁ, ଜଲ୍ଦି କହ। ସେଇଟା, ଏଇଟା।
ଏଇଟା ନୁହଁ।
ଆଉ?
ସବୁବେଳେ ସେଇଟା ଖାଉଛି। ଏଇଟା ଗୋଟେ।
ହଁ।
ତାପରେ ଏଇଟା ଦୁଇଟା ହେଲା।
ଖାଇ ଖାଇ ଆଉ ବସିବା ପର୍ଯ୍ୟନ୍ତ ଅପେକ୍ଷା କରୁନୁ। ଏଡ଼େ ବିକଳିଆ। ଖାଇଦେଲା ରେ ଭାଇ, ମୋତେ ଟିକେ ଦେଲା।
ତୁ ପୋଡ଼ ଅର୍ଡ଼ର କରୁଛୁ।
ଘୋର ଅନ୍ୟାୟ, ଘୋର ଅନ୍ୟାୟ। ମାନେ କେତେ ସ୍ପିଡ଼ରେ ଖାଉଛି ଦେଖନ୍ତୁ, ଯେମିତି ମୁଁ ପୁଣି ଦେବି ଦେଖୁ। ଆଇଲା ମୋର ସ୍ପେଶାଲ ପୋଡ଼। ଭୁଲ ଭଗବାନ। ଫ୍ରେଣ୍ଡସ୍, ଫାଇନାଲି ଆମର ଏଇଟା କ'ଣ ଦେଖା ଟିକେ।
ଆମର ଲେମ୍ବୁ ଆସିଗଲା ଆଉ ଆମ କିଛି ଅଦା ଆସିଗଲା।
କିଣିଦେଲୁ। ରିକ୍ସାରେ ଆସିଥିଲୁ, ରିକ୍ସାଲାକୁ ପଠେଇଦେଲୁ। ତାପରେ ଦେଖିବା ଏଇଠି କେମିତି କ'ଣ ଯିବା। ସେଠି ଆଉ କ'ଣ କିଣିବା ମାମା?
ଆଉ କିଣିବା ପୁଦିନା ପତ୍ର।
ପୁଦିନା ପତ୍ର, ଟିକେ କଦଳୀ କିଣିବା, ଏମିତି ଆଉ ସବୁ ଅଛି କିଣିବା ପାଇଁ। ଟିକେ ଟିକେ ଜିନିଷ କିଣି କୁଣିକି ଯିବା। ଆଉ ଚାଲନ୍ତୁ ଏଇଠି ପଚାରିବା ବ୍ୟାଗ୍ କେତେ ଲେଖା ନେଉଛନ୍ତି।
ବ୍ୟାଗ ହଉଛି 60 ଟଙ୍କା ଗୋଟାକ। ନବ ଯଦି କହ ଗୋଟେ 60 ଟଙ୍କା।
ଭାଇ, ବ୍ୟାଗ୍ କେତେ? ସେ ବଡ଼ଟା କେତେ ଆସିବ?
ବଡ଼ଟା 60 ଟଙ୍କା।
60 ଟଙ୍କା। ସେ ମିଡ଼ିୟମ୍ ସାଇଜ୍ଟା?
30 ଟଙ୍କା।
ସେଇଟା ଦିଅ, ସେ ମିଡ଼ିୟମ୍ ସାଇଜ୍ଟା ଦିଅ। କେତେ ରେଟ୍ ହେଇଗଲାଣି ଏବେ? ଏତେ ରେଟ୍ ତ ନଥିଲା ପୋଦିନା ପତ୍ରଟା।
ଏଇ 5 ଦିନ ସଂକ୍ରାନ୍ତି ଦିନଠୁ ବଢ଼ିଛି ଆଉ।
ଆଚ୍ଛା, ଏଇ ଯୋଉ ଜଳଛତ୍ର କରୁଛନ୍ତି।
କଲେ ନାହିଁ।
ହଁ।
ଚାଷୀ ବଢ଼େଇ ଦେଲେ।
ଆଚ୍ଛା, ସେଥିପାଇଁ ବଢ଼ିଯାଇଛି।
ନହେଲେ ଅନେଇଲ।
ମୁଁ ନିଜେ ବିକୁଛି 5 ଟଙ୍କା।
ନା, ମୁଁ ସେଇଟା ବା କହିଲି।
ତମେ ନେଇଥିବ ମୋଠୁ।
ହଁ, ମୁଁ ବା ନେଇଛି।
ଧନିଆ।
ଦିଅ। ଆଉ ଗୋଟେ ଏକ୍ସଟ୍ରା ଦେଲନି? ଯାହା ଯେମିତି କିଣିବା କଥା କିଣିଦେଲୁ, କିଣିକି
ଫୁଲ କରିଦେଲି, ମୋ ଝିଅକୁ ଧରେଇ।
ଏବେ କିନ୍ତୁ ଗାଡ଼ି କି ରିକ୍ସା କିଛି ପାଉନୁ ଯିବା ନାଗି। ବିଚରା ବ୍ୟାଗ ଟେକି ଟେକି ପୁରା ନଇଁଟା ହେଇଗଲାଣି। କ'ଣ କରିବ ସିଏ? ମେଡ଼ିକାଲ ପାଖକୁ ଯାଇକି ମୁଁ ଏଇଆଡ଼ୁ ପଳେଇବି। ଜାଗାଟାକୁ ଟିକେ ଦେଖିଦେଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଉଣ୍ଡେସନର କାର୍ଯ୍ୟକ୍ରମ ଚାଲିଛି। ଏସବୁ ଏତିକି ଛଡ଼ା ହେବ, ମାନେ 15 ବିଡ଼ା ନା 20 ବିଡ଼ା ଆସିଛି ଇଏ। ଏସବୁ ଛଡ଼ା ହେଇକି ସବୁ କିଛି ବଟା ହେବ, ପଡ଼ିବ ଦହି ପାଣିରେ। ଆଉ ଲେମ୍ବୁ ଏତକ ସବୁ କଟା ହେବ। ସେପଟେ ଜିରା ଥୁଆ ହେଇଛି, ଜିରା ବି ଗୁଣ୍ଡ ହେଇନି, ଜିରା ଗୁଣ୍ଡ ହେବ। ଏସବୁ କାମ ସବୁ ରହିଛି, ଏତେକ କାମ ସାରିବାର ଅଛି। ମା ଝିଅ ଦୁଇ ଜଣ ଯାକ ବସିକିନା କାମ କରୁଛୁ। ଆଉ ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି। ଆଜି ତ ଏତିକି ସବୁ କାମ ହେବ, କାଲି ବି ଆହୁରି ବହୁତ ଗୁଡ଼ାଏ କାମ ଅଛି। ସେଠି ଷ୍ଟାଣ୍ଡ ପାଖରେ ରହିକି ପୁରାପୁରି ସବୁ କାମ, ମାନେ କେମିତି ଲୋକମାନେ ଆସିବେ, ଭଲରେ ଶାନ୍ତିରେ ପାଣି ଟିକେ ପିଇକି ଯିବେ, ତ ସେଥିପାଇଁ ବହୁତ ପ୍ରୟାସ ଚାଲିଛି। ତ ୟା ଭିତରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ କମେଣ୍ଟ ସମସ୍ତେ ଦେବେ, ଖରାପ କରିକି କେହି ବି କିଛି କହିବେନି, କାହିଁକିନା ଏଇଟା ଭଗବାନଙ୍କର କାମ। କାହିଁକିନା ପାଞ୍ଚ ମୁଖେ ଯେଉଁ ହରି କୁହନ୍ତି ସେଇଟା, ଆଉ ଏଇଟା ହେଉଛି ଆକ୍ଚୁଆଲି ଭଗବାନଙ୍କର କାମ। ତେଣୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦିଅନ୍ତୁନି। ଜଣେ ଭାଇ ଆଜି ଯେମିତି ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଜଣେ ଭାଇ ଗୋଟେ କମେଣ୍ଟ ଦେଲେ। କିନ୍ତୁ ଦେଖନ୍ତୁ, ସେସବୁ ପ୍ରୟାସ ଅଲରେଡ଼ି କରି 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 ଯେହେତୁ ମୁଁ ନ ପାରିଲି, ଯେତେ କଲେ ଲୋକଙ୍କର ସେତେ ଅପନିନ୍ଦା, ଯେତେ କର ସେତେ ଅପନିନ୍ଦା। ତେଣୁ ସେସବୁକୁ ସାଇଡ଼୍ କରିକି ଏବେ ଆସିଛି ସମାଜ ସେବା କରିବା ପାଇଁ, କିଛି ଲୋକଙ୍କଠୁ ଆଶୀର୍ବାଦ ପାଇବା ପାଇଁ। ତେଣୁ ଆପଣମାନଙ୍କୁ ସେଇଟା କେତେ ଦୂର ଠିକ୍ ଲାଗୁଛି, କେତେ ଦୂର ଭୁଲ ଲାଗୁଛି, ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଯେଉଁ କଥାଟା ସେ ଭାଇ ମୋତେ କହିଛନ୍ତି, ସେ ପଛକୁ ଆଉ ଫେରିବାର ନାହିଁ। ପଛକୁ ଫେରିକି ଆଜି ମୁଁ ଏଇ ବଦନାମୀ ହେଇଛି। ତେଣୁ ଆଉ ପଛକୁ ଫେରିବାର ନାହିଁ। କ୍ଷମା କରିବେ ଭାଇ। ରହିଲି, ଜୟ ଜଗନ୍ନାଥ।